ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, 5T chairman ମହୋଦୟଙ୍କୁ ଏବଂ ଓଡ଼ିଶାର ପ୍ରତ୍ୟେକଟି ଗଣମାଧ୍ୟମ ପ୍ରତିନିଧିଙ୍କୁ। ଆଜି ବି ମନେ ଅଛି, ଯେଉଁଦିନ ପ୍ରଥମେ 2009ରେ ମୁଁ ମିଡ଼ିଆ ହାଉସ୍ରେ ଆସିକି ନିଜର ଆଇଡେଣ୍ଟିଟି ଡିସକ୍ଲୋଜ୍ କରିଥିଲି ଏବଂ ଟ୍ରାନ୍ସଜେଣ୍ଡରମାନଙ୍କ ଅଧିକାର ପାଇଁ ଲଢ଼ୁଛି ବା ଲଢ଼ିବି ନିଜ ଜୀବନ ସହ ଅନ୍ୟମାନଙ୍କ ପାଇଁ, ସେତେବେଳେ ଗୋଟେ ବିରାଟ ବଡ଼ ବିପ୍ଳବ ଆରମ୍ଭ ହୋଇଥିଲା। ଏଇଠି ବହୁତ ଲୋକ ଅସନ୍ତୋଷ ବ୍ୟକ୍ତ କରିଥିଲେ, ବହୁତ ଲୋକ ବିଭିନ୍ନ ସମାଲୋଚନା କରିଥିଲେ। ବଟ୍ ମୋର ପ୍ରତିଶ୍ରୁତି ଥିଲା, ନିଜର ଧୈର୍ଯ୍ୟ ଥିଲା, ନିଜେ ଶପଥ ନେଇଥିଲି କି ମୋର ଉପସ୍ଥିତ ମୋ ସାମ୍ନାରେ ଥିବା ଲୋକମାନଙ୍କର ଜୀବନରେ ଯଦି ବ୍ୟାଘାତ ସୃଷ୍ଟି କରୁନି, ତାହେଲେ ମୁଁ ଅଧିକାର ସହ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିପାରିବି। ଯୋଉଟା ଗୋଟେ ମାନବିକତାର କଥା ମୁଁ କହୁଥିଲି। ମୋ ସହିତ କିଛି ସାଙ୍ଗ ଥିଲେ, ସେମାନେ ମଧ୍ୟ ଯୁଦ୍ଧ କରିଥିଲେ। ଏବଂ ଗୋଟେ ବହୁତ ବଡ଼ କଥା ହେଉଛି କି ଆମେ ଟ୍ରାନ୍ସଜେଣ୍ଡର ରିମେମ୍ବ୍ରାନ୍ସ ଡେ ଗତକାଲି ପାଳନ କରିଛୁ। ଆଜି ଏ ସପ୍ତାହ ସାରା ଲୋକମାନେ ସାରା ବିଶ୍ୱରେ ସେଇ ଜିନିଷଟାକୁ ଇଏ କରନ୍ତି। ବହୁତ ଜଣ ସାଥୀ ମଧ୍ୟ ମୋ ସାଙ୍ଗରେ ନାହାନ୍ତି, ଯେଉଁମାନେ ଅଧିକାର ପାଇଁ ଲଢ଼ୁଥିଲେ, ସେମାନେ ଚାଲି ମଧ୍ୟ ଗଲେଣି ଲଢ଼ି ଲଢ଼ି। କାହାକୁ ବାହାଘର କରାଯାଇଥିଲା, କିଏ ଆତ୍ମହତ୍ୟା କରିଛି, କିଏ ବହୁତ ଏମିତି ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ଏଇଟା ପସିବିଲିଟି ହେଇଛି କି ରାସ୍ତା କଡ଼ରେ ହାତ ପତଉଥିବା ଗୋଟେ ସମୁଦାୟ, ରାସ୍ତାର ଅନ୍ଧାରିଆ ଜାଗାରେ ଠିଆ ହେଉଥିବା ଗୋଟେ ସମୁଦାୟ, ମା ବାପାଙ୍କ ବିନା, ପରିବାର ବିନା, ସମାଜ ବିନା, ବିନା ଶିକ୍ଷାରେ, ବିନା ଖାଦ୍ୟରେ, ବିନା ସେଲ୍ଟରରେ ରହୁଥିବା ଗୋଟେ ସମୁଦାୟ, ଯାହାର କିଛି ଅସ୍ତିତ୍ୱ ନଥିଲା, ଆଜି ତା ପାଖରେ ଆସିକି ପହଞ୍ଚିଲା ପୋଲିସ ସବ୍-ଇନ୍ସପେକ୍ଟର ପାଇଁ ଗୋଟେ ଆଇଡେଣ୍ଟି କାର୍ଡ। ସେ ଟ୍ରେନିଂ ହଲରେ ବସିବ ଏବଂ ପରୀକ୍ଷା ଦେବ। ନିଶ୍ଚିତ ରୂପରେ ମୁଁ ୱିଶ୍ କରିବି, ସେ ପିଲାମାନଙ୍କୁ ଶୁଭେଚ୍ଛା ଜଣେଇବି ଆପଣମାନଙ୍କ ମାଧ୍ୟମରେ କି ସେମାନେ କୃତକାର୍ଯ୍ୟ ନିଶ୍ଚିତ ହେବେ, କାହିଁକିନା ଏତେ ହଡଲ୍ସ ଦେଖିକି ଆସିଛନ୍ତି, ଏ ହଡଲ୍ସ ତାଙ୍କ ପାଖରେ କିଛି ନୁହେଁ। ମୋ ରାଜନୀତି ସହିତ ସଂଶ୍ଳିଷ୍ଟ ଥିଲି, ମୁଁ ବହୁତ ଆଡଭୋକେସି କରୁଥିଲି, ମୁଁ ସରକାର ସହିତ ବିଭିନ୍ନ ସମୟରେ ଆଲୋଚନା କରିଥିଲି ଆଉ ଯାହାର ପ୍ରତିଫଳନ ହେଉଛି ଏଇଟା। ଆ ପାଇଁ ଆପଣମାନେ ଜାଣିଛନ୍ତି, ପରିବାର ହଉ, ବହୁତ କୁଚକ୍ରି ହଉ, ବହୁତ ଲୋକ ମୋତେ ଚେଷ୍ଟା କରିଛନ୍ତି ବିଭିନ୍ନ ସମୟରେ। କେତେବେଳେ ହତ୍ୟା ଧମକ ଦିଆଯାଇଛି, କେତେବେଳେ ଟ୍ରକ୍ ଆକ୍ସିଡେଣ୍ଟ କରାଯାଇଛି, କେତେବେଳେ କ'ଣ କ'ଣ ନ କରାଯାଇଛି, କିନ୍ତୁ ସେ ପିଲାମାନେ ଆଜି ସଫଳ ହେବାକୁ ଯାଉଛନ୍ତି। ଗୋଟେ ନୂଆ ଟ୍ରେଣ୍ଡ। ପ୍ରଥମେ ହାଉସିଂ ଅର୍ବାନ ଡିପାର୍ଟମେଣ୍ଟ ସହିତ ମିଶିକି ସପୋର୍ଟିଂ ଷ୍ଟାଫ୍ ବା ପାଖାପାଖି 35-40 ଜଣ ଟ୍ରାନ୍ସଜେଣ୍ଡରକୁ ଦେଇଥିଲି। ମୋତେ ସବ୍-ଇନ୍ସପେକ୍ଟର ଇଏ ପାଇଁ ଟାଟା, କଳିଙ୍ଗନଗର ଟାଟା ବାଲା ମଧ୍ୟ ସପୋର୍ଟ କରିଥିଲେ। ପିଲାମାନଙ୍କୁ ଟ୍ରାକ୍ ସୁଟ୍, ବୁଟ୍ ସହ ସବୁ ଯୋଗେଇ ଦେଇଥିଲେ 17 ଜଣଙ୍କୁ। ଦୁଃଖର କଥା, ତା ଭିତରୁ କେତେ ଜଣଙ୍କର ଏଜ୍ ଲିମିଟ୍ କ୍ରସ୍ କରିଯାଇଛି, ଆଉ 7-8 ଜଣଙ୍କ ପାଖରେ ପହଞ୍ଚିଛି। ଆଉ ଗୋଟେ ଖୁସି ଖବର ମଧ୍ୟ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହେଁ। ବଲାଙ୍ଗୀରରେ ରହୁଥିବା ମାୟା ବୋଲି ଜଣେ ଟ୍ରାନ୍ସଜେଣ୍ଡର ପ୍ରଥମ ଥର ପାଇଁ ହାଇସ୍କୁଲ ଟିଚର ହିସାବରେ ମଧ୍ୟ ତାଙ୍କର ଫାଇନାଲ ରେଜଲ୍ଟ ଆସିଛି ମେରିଟ୍ ଲିଷ୍ଟରେ, ସେ ମଧ୍ୟ ଜଏନ୍ କରିବା ପାଇଁ ଯାଉଛନ୍ତି। ତ ଗୋଟେ ବିରାଟ ବଡ଼ ବୈପ୍ଳବିକ ପରିବର୍ତ୍ତନ ହେଇଛି। ସଖା ସଦାବେଳେ ଆରମ୍ଭରୁ ହିଁ ପ୍ରତିଶ୍ରୁତିବଦ୍ଧ, ଟ୍ରାନ୍ସଜେଣ୍ଡର ଏବଂ ସେକ୍ସୁଆଲ ମାଇନରିଟି କମ୍ୟୁନିଟି ସମାଜର ମୁଖ୍ୟ ସ୍ରୋତରେ କିଭଳି ସାମିଲ ହେବେ ସେ କାମ କରିଆସିଛି। ବିଭିନ୍ନ ଆଡଭୋକେସି, ପଲିସି ମେକିଂ ଏବଂ ସ୍ୱର ଉତ୍ତୋଳନ କରିଆସିଛି। ଏ କାର୍ଯ୍ୟ ରହିବ। ପୁଣି ଆଉଥରେ ମୁଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସମାଜର ପ୍ରତ୍ୟେକଟି ବ୍ୟକ୍ତି ବିଶେଷକୁ ମୁଁ ଜଣେଇବି, ଆମେ କାହାଠୁ କମ୍ ନୁହଁ। ଆପଣମାନେ କଥା କଥାକି ଯେଉଁମାନଙ୍କୁ କୁହନ୍ତି ଟ୍ରେନରେ ମାଗୁଛି, ରାସ୍ତାର ଅନ୍ଧାରେ ଠିଆ ହେଇଛି, ଟ୍ରାଫିକ ସିଗ୍ନାଲରେ, ତାଙ୍କର କିଛି ଦୋଷ ନାହିଁ। ପ୍ରତିକୂଳ ପରିସ୍ଥିତି ଲାଗି ସେମାନେ ଏମିତି ହେଇଥିଲେ, ବଟ୍ ସମୟ ପରିବର୍ତ୍ତନ ହୋଇଛି। ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେଣି ସମସ୍ତେ।
ଅପା, ଆଗକୁ କ'ଣ ସବୁ ଯୋଜନା ରହିଛି?
ଯୋଜନା ବହୁତ କିଛି। ବର୍ତ୍ତମାନ ସଖା ଗୋଟେ ଟ୍ରାନ୍ସଜେଣ୍ଡର, ସ୍ପେସିଫିକ ଟ୍ରାନ୍ସଜେଣ୍ଡର ଏବଂ ଓମେନ୍ ଡ୍ରାଇଭିଂ ସ୍କୁଲ କରିଛି, ଯାହାକୁ ଫ୍ରି ଅଫ୍ କଷ୍ଟରେ ପିଲାମାନଙ୍କୁ ଡ୍ରାଇଭିଂ ଶିଖେଇବ ଏବଂ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିବ ବିଭିନ୍ନ କର୍ପୋରେଟ ହାଉସରୁ ଏବଂ ଯେଉଁ କର୍ମଜୀବୀ ମହିଳାମାନେ ଅଛନ୍ତି, ଯେଉଁମାନଙ୍କର ଡ୍ରାଇଭର ଆବଶ୍ୟକ ପଡୁଛି, ସେମାନଙ୍କ ପାଖରେ ଟ୍ରାନ୍ସ ଓମେନ୍ ମାନେ ମଧ୍ୟ ଚାକିରି କରିବେ। ଏଇଟା ହେଉଛି ସଖାର ନୂଆ କନସେପ୍ଟ।
ଅପା, ଯଦି ଆପଣ କହିବା କି ଆପଣ ଗୋଟେ ଡ୍ରିମ୍ ଥିବ କି ଆଟଲିଷ୍ଟ ମୁଁ ଏତିକି କିଛି କରିକି ମୋ ଜୀବନ ଭିତରେ ଦେଖେଇବି।
ମୋର ଡ୍ରିମ୍ ହେଉଛି, ମୁଁ ବର୍ତ୍ତମାନ ଜିଦିଆ ହେଇଯାଇଛି କି ଟ୍ରାନ୍ସଜେଣ୍ଡର ମାନଙ୍କୁ ସମାଜରେ ସେମାନଙ୍କର ଯୋଗ୍ୟତା ଅନୁଯାୟୀ ଯୋଉଠି ପୁରୁଷ ଥିବେ, ଯୋଉଠି ମହିଳା ଥିବେ, ପ୍ରତ୍ୟେକ କ୍ଷେତ୍ରରେ ମୁଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ଚାହେଁ। Not only କିନ୍ନର ସମୁଦାୟ, transgender community, male to female ଆଉ ଫିମେଲ ଟୁ ମେଲ୍।
ଅପା, ୟା ଭିତରେ ଆଉ ଗୋଟେ କ୍ୱେଶ୍ଚିନ୍ ମାଇଣ୍ଡରେ ଆସୁଛି। ଯେତେବେଳେ ଟଏଲେଟରେ ଆମେ ଦେଖୁ ମେଲ୍ ଥାଏ, ଫିମେଲ୍ ଥାଏ, ସେଠି ଟ୍ରାନ୍ସଜେଣ୍ଡର ଗୋଟେ ରହିବ କି?
ଗୋଟେ ବଢ଼ିଆ କଥାଟେ ଆପଣ କହିଲେ। ମୁଁ 5 ବର୍ଷ 6 ବର୍ଷ ହେଲା ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରିଥିଲି। ଆପଣ ଯଦି ମୋ ସୋସିଆଲ ମିଡ଼ିଆ ଦେଖିବେ, ମୁଁ ପୋଷ୍ଟିଂ ମଧ୍ୟ କରିଛି କି ଯଦି ଟଏଲେଟ୍ର କଥା ଆମେ ଇକ୍ୱାଲିଟିର କଥା କହୁଛେ, ଟଏଲେଟ୍ ହେଉଛି ଗୋଟେ ଆରମ୍ଭ ସେ ଜାଗା। ଆମମାନଙ୍କୁ ଲାଗୁଥିବ କି ଟଏଲେଟ୍ର କଥା କହୁଛେ, କିନ୍ତୁ ଟଏଲେଟ୍ ହେଉଛି ଗୋଟେ ଏମିତି ଜାଗା କି ପ୍ରତ୍ୟେକ ବ୍ୟକ୍ତି ବିଶେଷ ପାଇଁ ନିଡି। ଆଉ ଯଦି ସେଠି ଇକ୍ୱାଲିଟି ଏନସିଓର ହେଉଛି, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ହେଇପାରିବ। ତ ଖୁସିର କଥା ହେଉଛି କି NHRC, National Human Right Commission, ସମଗ୍ର ରାଜ୍ୟରେ ଯେଉଁ ସମଗ୍ର ରାଜ୍ୟ ପାଇଁ ଭାରତବର୍ଷର ଗୋଟେ ନୋଟିଫିକେସନ ଜାରି କରିଛନ୍ତି ଆଉ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛନ୍ତି। ପ୍ରତ୍ୟେକ ଡିଗ୍ରୀ କଲେଜ ଆଉ ୟୁନିଭର୍ସିଟି କଲେଜରେ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଭାଓଲେନ୍ସ ହେବ ନାହିଁ, ସେମାନେ କିଭଳି ଭାବରେ ଭଲରେ ପାଠ ପଢ଼ିପାରିବେ, ସେଥିଲାଗି ଗୋଟେ କମିଟି ହେଉଛି।